ଆଜ୍ଞା ନମସ୍କାର। ଦୁନିଆରେ କେହି ଜଣେ ହେଲେ ପୂର୍ଣ୍ଣ ନୁହନ୍ତି, କେହି ନୁହଁ। ସ୍ୱୟଂ ଶ୍ରୀ ଜଗନ୍ନାଥ ମଧ୍ୟ ପୂର୍ଣ୍ଣ ରୂପ ପାଇପାରିନାହାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ବ୍ରହ୍ମ କୁହାଯାଉଥିଲେ ମଧ୍ୟ ତାଙ୍କର ବିଗ୍ରହ ପୂର୍ଣ୍ଣ ନୁହନ୍ତି। ଅପୂର୍ଣ୍ଣତା ବି ଆନନ୍ଦ ସ୍ୱରୂପ। ଜୀବନ କାଳରେ ଆମେ ଆମର ସବୁ ଇଚ୍ଛା ପୂରଣ କରିବା ପାଇଁ ସ୍ୱପ୍ନ ଦେଖୁ, ଆମ ଆଖିରେ ଦିଶିଥିବା ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଭାବୁ। କିନ୍ତୁ ସବୁ ସ୍ୱପ୍ନ କ'ଣ ପୂରଣ ହୁଏ? ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଇଚ୍ଛା କରେ, ତାହାର 100 ଭାଗରୁ ଭାଗେ ପୂରଣ ହୋଇଗଲେ ଆଜ୍ଞା କେଡ଼େ ବଡ଼ କଥା। ଜୀବନର ପ୍ରତ୍ୟେକ ପାହାଚରେ, ପ୍ରତି ଅଣୁକ୍ଷଣରେ ନୂଆ ନୂଆ ସ୍ୱପ୍ନ, ନୂଆ ନୂଆ ଇଚ୍ଛା ଜାତ ହୁଏ। ହେଲେ ସେସବୁ ଭିତରୁ ଅଧିକାଂଶ ପୂରଣ ହୁଏ ନାହିଁ। ଆଉ ସେସବୁ ପୂରଣ ନ ହେବା ଯୋଗୁଁ ହିଁ ମଣିଷ ମଣିଷ ହୋଇ ରହିଛି। ଏଗୁଡ଼ିକ ପୂରଣ ହୋଇଗଲେ ମଣିଷ ତ ପିଶାଚ ପାଲଟି ଯାଇଥାନ୍ତା। ମଣିଷର ସବୁ ସ୍ୱପ୍ନ ଯଦି ପୂରଣ ହୋଇଯାଇଥାନ୍ତା, ତେବେ ମଣିଷ ଇନ୍ଦ୍ରଚନ୍ଦ୍ର ହେଲେ ମାନନ୍ତାନି। ମଣିଷର ଇଚ୍ଛାର ସୀମା ନାହିଁ, କିନ୍ତୁ ସାଧନ ଏବଂ ଶକ୍ତି ସବୁବେଳେ ସୀମିତ। ତେଣୁ ଇଚ୍ଛା କରିବା ଏବଂ ଇଚ୍ଛାକୁ ପୂରଣ କରିବା, ଏ ଦୁଇଟି ପରସ୍ପରର ବନ୍ଧୁ ହୋଇ ରହିପାରନ୍ତି ନାହିଁ। ସାମାଜିକ ଜୀବନ ଭିତରେ ମନୁଷ୍ୟର ବହୁତ କିଛି ଆବଶ୍ୟକତା ଥାଏ, କିନ୍ତୁ ସେ ଆବଶ୍ୟକତା ଗୁଡ଼ିକ ମଧ୍ୟରୁ ଅନେକ ବାସ୍ତବ ଆବଶ୍ୟକତା ନୁହେଁ। ସେସବୁ ନଥିଲେ ମଧ୍ୟ କିମ୍ବା ସେହି ଆବଶ୍ୟକତା ଗୁଡ଼ିକ ପୂରଣ ନହେଲେ ମଧ୍ୟ ସ୍ୱାଭାବିକ ଜୀବନଯାତ୍ରା ଅଟକି ଯିବ ନାହିଁ। ଏକଥାକୁ କିନ୍ତୁ ସମସ୍ତେ ବୁଝିପାରନ୍ତି ନାହିଁ। କୌଣସି ଏକ ଇଚ୍ଛାକୁ ଏକ ଜିଦ୍ଦି ଭାବରେ ଧରିନେଇ ମନୁଷ୍ୟ କେବଳ ଦୁଃଖ ହିଁ ପାଏ। ବୁଦ୍ଧିମାନ ବ୍ୟକ୍ତି ହିଁ ଏହା ବୁଝିପାରିଥାଏ। ନମସ୍କାର।